ZEE5 app download करें और देखें पूरे एपिसोड बिल्कुल फ्री।
ଆରେ, ଯଦି ବି ସେ କାକୁଙ୍କ ଉପରେ ରାଗିଥାନ୍ତି, ତାହେଲେ ସେ ସାରାକୁ କଣ ପାଇଁ କିଡନାପ କରିବେ?
ସିମ୍ପଲ, ସାରା ହେଉଛି କାକୁଙ୍କ ଝିଅ। ଆଉ ତା ଛଡ଼ା ଗୋଟେ ଟାଇମ୍ ଥିଲା, ସାଇ ଯେତେବେଳେ ସାରା ପାଇଁ ଏକଦମ ଦିୱାନା ସାଜିଥିଲେ, ଆଉ ସେତେବେଳେ ସାରା ତାଙ୍କୁ ଏତେ ଇନସଲ୍ଟ କଲା ଭଳିଆ କଥା କହିଛି ଆଉ ବହୁତ କିଛି କରିଛି ବି। ହଁ, ଏଇଟା ସତ କି କିଛି ଦିନ ପରେ ସାରା ସାଇ ସହିତ ଫ୍ରେଣ୍ଡସିପ୍ କଲା, ତାଙ୍କୁ ଫ୍ରେଣ୍ଡ ଭଳି ଟ୍ରିଟ୍ କଲା। କିନ୍ତୁ କ'ଣ ହବ, ସେ ଆଗରୁ ଯେତିକି ସାରା ମିସବିହେଭ୍ ଦେଖେଇଛି, ସାଇ ତ ସେସବୁ କଥା ଭୁଲି ନଥିବେ ନା। ତାଙ୍କ ମନରେ କୋଉଠି ନା କୋଉଠି ସେ ରାଗ ନିଶ୍ଚୟ ଅଛି।
ଭୁଲ ଭୁଲ କହୁଛ ତମେ ମାନେ। ସାଇ ସେମିତିକା ପିଲା ହିଁ ନୁହନ୍ତି। ତାଙ୍କୁ ମିସବିହେଭ୍ କ'ଣ, ତାଙ୍କର ଯଦି କିଏ କ୍ଷତି କଲା ଭଳି ବି କିଛି କରେ ନା, ସେ ପ୍ରତିଶୋଧ ହେବା କଥା ଭାବିବେ ବି ନାହିଁ। ଆରେ, ସେ ତ ସାରାକୁ ବହୁତ ଭଲ ପାଆନ୍ତି, ବହୁତ ଚାହାନ୍ତି। ତେଣୁ ମୁଁ ଏ କଥାକୁ କେବେ ବିଶ୍ୱାସ କରିବିନି ଯେ ସାଇ କୌଣସି ରାଗ ରଖିକି ସାରାକୁ କିଡନାପ କରୁଛନ୍ତି। ନା, ବିଲକୁଲ ନୁହଁ।
ହଁ, ମୋର ବି ସେଇଟା ବିଶ୍ୱାସ ହଉନି, କିନ୍ତୁ
କିନ୍ତୁ କାକୁ ଡାଉଟ୍ କରୁଛନ୍ତି। ଆଉ ସାଇ କାକୁଙ୍କୁ କ'ଣ ପାଇଁ ଇନସଲ୍ଟ କଲା, ତାର ଜବାବ ମାଗିବା ପାଇଁ ସାରା ସାଇଙ୍କ ପାଖକୁ ଯାଇଛି ଆମମାନଙ୍କୁ ଧମକ ଦେଇ।
ହେଇପାରେ, କିନ୍ତୁ ସାଇ ସାରାକୁ କିଡନାପ କରୁଛି ତମେମାନେ ଯୋଉ ସନ୍ଦେହ କରୁଛ, ସେଟା ମୋ ହିସାବରେ ଠିକ୍ ନୁହଁ, ପୁରାପୁରି ଭୁଲ।
ତାହେଲେ ତତେ କ'ଣ ଲାଗୁଛି, ଯଦି ସାଇ ସାରାଙ୍କୁ କିଡନାପ କରିନାହାନ୍ତି, ତାହେଲେ କିଡନାପ କରିଥିବା ଲୋକଟା କିଏ?
ମୁଁ ଦେଖୁଛି। ତମେ?
ଫୋନ୍ରେ ଯାହା ମୁଁ ଶୁଣିଲି ସେଇଟା ଭୁଲ ନା ଆପଣ ମୋତେ ଭୁଲ କହିଲେ? ଆପଣ ମୋତେ ସାରାଙ୍କ ବିଷୟରେ କିଛି ପଚାରୁଥିଲେ। ଆପଣ ପଚାରୁଥିଲେ କି ସେ କୋଉଠି ଅଛନ୍ତି ବୋଲି। ମୋତେ ଏକ୍ଜାକ୍ଟଲି କହିପାରିବେ କି ମ୍ୟାଟରଟା କ'ଣ ହେଇଛି?
ସବୁ ଜାଣି ଅଜଣା ହବାର ଅଭିନୟ କରେନି ସାଇ। ମୁଁ ଠିକ ଜାଣିଛି, ବସ୍ତିରେ ନିଆଁ ଲାଗିଥିବା ଘଟଣାକୁ ନେଇ ତମେ ମତେ ଭୁଲ ବୁଝିଛ, ଆଉ ସେଇ ରାଗ ସୁଝିବାକୁ ଯାଇ ତମେ ମୋ ଝିଅ ସାରାକୁ କିଡନାପ କରିଛ। ଏବେ କିନ୍ତୁ କିଛି ନ ଜାଣିଲା ଭଳି ସମସ୍ତଙ୍କ ଆଗରେ ଅଭିନୟ କରୁଛ, ଇନୋସେଣ୍ଟ ଦେଖେଉଛ। ମୋର ଗୋଟେ କଥା ମନେ ରଖ, ଏମିତି ଆକ୍ଟିଂ କରି ତମେ ସମସ୍ତଙ୍କୁ ଫାଙ୍କି ଦେଇପାର, କିନ୍ତୁ ଏଇ ଆଦିତ୍ୟ ପଟ୍ଟନାୟକକୁ ନୁହଁ। ମୁଁ ତମକୁ ଭଲରେ ଭଲରେ କହିଦଉଛି, ମୋ ଝିଅ ସାରାକୁ କିଡନାପ କରି କୋଉଠି ରଖିଛ ମତେ କହିଦିଅ, ଆଉ ତା ବଦଳରେ ତମେ ଯାହା ମାଗିବ ମୁଁ ତମକୁ ଦେଇଦେବି। ମତେ କିନ୍ତୁ ତମେ କୁହ, ମୋ ଝିଅକୁ କିଡନାପ କରି ତମେ କୋଉଠି ରଖିଛ? କୋଉଠି ରଖିଛ କୁହ?
ଜାଣିନି, ଜାଣିନି ମୁଁ, କାହିଁକି ନା ମୁଁ ସାରାକୁ କିଡନାପ କରିନି।
ତାହେଲେ କିଏ କିଡନାପ କରିଛି ମୋ ଝିଅକୁ?
ଚାଲ, ଇଏ ଏଇଟା ମାନଙ୍କର ଗୋଟେ ନୂଆ ଚାଲ। ପ୍ରଥମେ ଆସି ଆମ ବସ୍ତିରେ ନିଆଁ ଲଗେଇ ଭୁଲ କରିବେ, ଆଉ ସେଇ ଭୁଲକୁ ସାଇ ଭଳି ଯଦି କିଏ ଆସି ବିରୋଧ କଲା, ତାହେଲେ ପୁଣି ଗୋଟେ ନୂଆ ଚାଲ କରିକିରି ତା ପାଟି ବନ୍ଦ କରିବାକୁ ଚେଷ୍ଟା କରିବେ।
ହଁ ଭାଇ, ଠିକ କହିଛ। ଆମ ଘର ଜାଳିଆଙ୍କୁ ଶାନ୍ତି ମିଳିଲାନି ଯେ ଓଲଟି ନିଜେ ଭୁଲ କରିକି ଆମ ସାଇ ଉପରେ ଦୋଷ ଲଦୁଛନ୍ତି।
ଏକଦମ ଠିକ। ଆପଣ ପରା ସାଇର ମା ପରି, ଆଉ ସାଇକୁ ନିଜ ପୁଅ ପରି ଦେଖୁଥିଲେ, ଏବେ ପୁଣି ଏମିତି କେମିତି ହେଲା? ଯୋଉ ସାଇ ଉପରେ ଏତେ ସ୍ନେହ ଉଜାଡ଼ି ଦଉଥିଲେ, ଆଜି ନିଜ ସ୍ୱାମୀର ଦୋଷ ଘୋଡ଼େଇବା ପାଇଁ ସାଇ ଉପରେ ଦୋଷ ଲଦି ଦଉଛନ୍ତି କେମିତି? କାହାକୁ ନିଜର ପୁଅ ବୋଲି କହି କୋଉ ମା ଏମିତି କରେ, ସେଇଟା କିନ୍ତୁ ମୁଁ ଜାଣିନଥିଲି। ଆପଣ ଯୋଉ ସାଇର ମା ବୋଲି କହି ଯାହା କରୁଥିଲେ ଆଉ କହୁଥିଲେ, ସେସବୁ କ'ଣ ଥିଲା ନାଟକ? ଆପଣଙ୍କ ଭଳି ବଡ଼ ଲୋକମାନେ ତାହେଲେ ଏମିତି ନାଟକ କରନ୍ତି।
ଚୁପ୍ କର, ଚୁପ୍ କର ସମସ୍ତେ। ଦେଖନ୍ତୁ, ଆପଣମାନେ ଯାହା ଭାବୁଛନ୍ତି ସେଇଟା ଭୁଲ। ଆଉ ଆପଣଙ୍କ ଆଖିରେ ଯଦି ମୁଁ କିଛି ଭୁଲ କରିଥାଏ, ତାହେଲେ ମୋତେ ପନିଶମେଣ୍ଟ ଦିଅନ୍ତୁ, ପୋଲିସ ପାଖରେ ଯାଇ ମୋର କମ୍ପ୍ଲେନ୍ କରନ୍ତୁ। ଆଉ ଯଦି ନହେଲା, ଗୁଣ୍ଡା ଲଗେଇ ମୋତେ ମାରି ଦିଅନ୍ତୁ, କିନ୍ତୁ ପ୍ଲିଜ୍ ସାରାଙ୍କୁ କିଡନାପ୍ କରିଛି ବୋଲି ମୋତେ କୁହନ୍ତୁନି। ମୋତେ ବିଶ୍ୱାସ କରନ୍ତୁ, ମୁଁ ସାରାକୁ କିଡନାପ୍ କରିନି କି ସେ ବିଷୟରେ ମୁଁ କିଛି ବି ଜାଣିନି। କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି କି ସାରାକୁ କିଏ କିଡନାପ୍ କରିଛି, ସେ କଥାଟା ସତ, ତାହେଲେ ଚାଲନ୍ତୁ ଆମେ ସମସ୍ତେ ମିଶି ସାରାକୁ ଖୋଜିବା। ନାଟକ, ମୁଁ ଜାଣିଛି ଏ ନାଟକ ଆପଣ କରୁଛନ୍ତି, ମୁଁ ନୁହେଁ। ସାରା କିଡନାପ୍ ହେଇଯାଇଛି ବୋଲି କହୁଛନ୍ତି ନା? ମିଛ, ପୁରା ମିଛ। ଦୋଷ ତ ଆପଣ କରିଛନ୍ତି, ଆଉ ଆପଣ ଏମିତି ମିଛ ନାଟକ କରି ମୋତେ ଦୋଷୀ ସାବ୍ୟସ୍ତ କରିବା ପାଇଁ ଚାହୁଁଛନ୍ତି। କରନ୍ତୁ, ସେଥିରେ ମୋର ଡରିବାର ନାହିଁ। ଏ ସାଇ ସେ ସବୁକୁ ଡରେନି। ଅନ୍ୟାୟର ପ୍ରତିବାଦ ସବୁବେଳେ କରିଛି ଆଉ ଆଗକୁ ବି କରିବ। କ'ଣ କହିଲେ? ଆପଣଙ୍କର ସାରା କିଡନାପ୍ ହେଇଯାଇଛି? ଛି, ମୋତେ ତ ବିଶ୍ୱାସ ହଉନି। ଆପଣ ମିଛରେ ବି ହଉ ଏମିତି କେମିତି କହିପାରୁଛନ୍ତି?
ଦେଖ ସାଇ, ଆମେ ସତ କହୁଛୁ, ଆମେ କେହି ବି ମିଛ କହୁନୁ। ମୋ ଆଖି ଆଗରେ ସାରାକୁ କିଏ ଉଠେଇ ନେଇଗଲେ। ଦେଖ, ବସ୍ତିରେ ନିଆଁ ଲାଗିଲା ପରେ ତୁ ଆମ ଘରକୁ ଯାଇକିରି ଆଙ୍କୁ ଧମକ ଦେଇଥିଲୁ, ସେଥିପାଇଁ ସମସ୍ତେ ଭାବୁଛନ୍ତି ଯେ ତୁ ସାରାକୁ କୋଉଠି ନେଇକି ରଖିଛୁ।
ମୁଁ କିନ୍ତୁ ସେମିତି କିଛି ବି କରିନି ଅନୁଅପା, ମୁଁ ସାରାକୁ କିଡନାପ୍ କରିନି। ଆଉ କିଏ ହଉ କି ନ ହଉ, ଆପଣ ବି କ'ଣ ମୋ ଉପରେ ବିଶ୍ୱାସ କରୁନାହାନ୍ତି? ମୁଁ ସେମିତି କେମିତି କରିବି ଅନୁଅପା? ଆପଣ ସେମିତି ଭାବୁଛନ୍ତି କି ମୁଁ କରିପାରିବି?
Stop it! Drama ବହୁତ ହେଇଗଲା, ବହୁତ ହେଇଗଲା। ଏବେ ଆଉ ଇନୋସେଣ୍ଟ ଭାବରେ ଆକ୍ଟିଂ ନ କରି ସତ ସତ କୁହ, ମୋ ଝିଅ ସାରାକୁ ନେଇକି କୋଉଠି ରଖିଛ କୁହ। ତା ନହେଲେ ମୁଁ ସତ କହୁଛି, ଏ ବନ୍ଧୁକର ସବୁ ଯାକ ଗୁଳି ତମ ଛାତିରେ ଉତାରି ଦେବେ। କୁହ।
ଆ ସମ୍ଭାଳିକି, ଆ ମିଷ୍ଟର ପଟ୍ଟନାୟକ ମାଲିକ, ଆ ଟିକେ ସମ୍ଭାଳିକି। ଆ ଦିବାଲି ତ ଗଲାଣି, ଆ ଏବେ ଆଉ ଏ ଠୋଟା ଶବ୍ଦ କାନକୁ କଣ ଭଲ ଶୁଭିବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।